ଆଜି ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରାର ଚତୁର୍ଥ ଦିବସ ଏବଂ ଆଡ଼ପ ଦର୍ଶନ ପ୍ରଥମ ଦିନ। ନିହାତି ଭାବେ ଏଇ ଯେଉଁ ଇଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ଦର୍ଶନ, ପ୍ରଥମ ଅବଢ଼ା ଏବଂ ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଉତ୍କଣ୍ଠା ଥାଏ, ସେଇ ନିମନ୍ତେ ମଧ୍ୟ ଆଜି ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଯେଉଁ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ନିହାତି ଭାବେ ସେ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ ଏବଂ ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ, ବ୍ୟାରିଗେଟ୍ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେହେତୁ ସକାଳେ ମଧ୍ୟ ବଡ଼ସିଂହାର ବେଶ କରାଯାଇଥିଲା ମହାପ୍ରଭୁଙ୍କର, ଏହାପରେ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହୋଇଥିଲା। ଯେହେତୁ ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି କରାଯାଇଥିଲା, ଏଥି ନିମନ୍ତେ ମଧ୍ୟ ବଡ଼ସିଂହାର ବେଶ ମଧ୍ୟ କରାଯାଇପାରିନଥିଲା। ଆଜି ସକାଳୁ ବଡ଼ସିଂହାର ବେଶ ନୀତି ସମ୍ପନ୍ନ ହୋଇଛି, ଏହାପରେ ମଙ୍ଗଳ ଆଳତୀ ନୀତି ମଧ୍ୟ ସମ୍ପନ୍ନ କରାଯାଇଛି, ଏହାପରେ ଅବକାଶ ନୀତି, ମଇଲମ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ଅନ୍ୟପଟେ ଦେଖିବା, ଯେହେତୁ ଆଡ଼ପ ଅବଢ଼ା ଆଜି ଭକ୍ତମାନେ ପାଇବେ ଏବଂ ପ୍ରଥମ ସକାଳ ଧୂପ ପରେ ମଧ୍ୟ ଏଇ ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ଏବଂ ଅନ୍ୟପଟେ ଦେଖିବା, ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତମାନେ। ନିହାତି ଭାବେ ଯେହେତୁ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି, ସେଇ ଉତ୍ସାହ ରହିଛି, କାରଣ ପ୍ରଥମ ଆଡ଼ପ ଦର୍ଶନ କଲେ ଅଶେଷ ଭାଗ୍ୟ ପୁଣ୍ୟ ମିଳିଥାଏ ବୋଲି ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଛି ଭକ୍ତ ମଧ୍ୟ ଅଛନ୍ତି। ନିହାତି ଭାବେ ସିଏ ଯେଉଁ ରହିଥିଲେ, ଅପେକ୍ଷା ରହିଥିଲେ। ଆଜ୍ଞା, କ'ଣ କହିବା, ଆପଣ କେଉଁଠୁ ଆସିଥିଲେ ପ୍ରଥମେ?
ଆମେ ଆସିଛୁ ଯାଜପୁର।
ଯେ ଆଜି ପ୍ରଥମ କରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ, କେମିତି କ'ଣ ଦର୍ଶନ କଲେ, କ'ଣ ରହିଥିଲା?
ଟିକେ ଆଡ଼ପ ମଣ୍ଡପରେ ଜୟ ଜଗନ୍ନାଥ। ଆମେ ଯାଜପୁର ଆସିଛୁ, ଆଉ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ବରୀ ବ୍ଲକ, ମହାକାପଡ଼ା ପଞ୍ଚାୟତ, 7 ନମ୍ବର ୱାର୍ଡ଼, କୁମୁଦିନୀ ସାମଲ। ଆସୁଛୁ ଯେ ଆଡ଼ପ ମଣ୍ଡପରେ ଟିକେ ଶାନ୍ତି ଇଏ ହେଲେ, ବଡ଼ ସିଂହରେ ବେଶ ଦେଖିଲେ ଆମ ଜୀବନ ଧନ୍ୟ ହେଇଯିବ ପ୍ରଭୁ। ଆଉ କାଲି ଶୁଣିକି ତ ଆମେ କାନ୍ଦୁଛୁ, ପ୍ରଭୁ ସାଇଡ଼ ହେଇଗଲେ ବୋଲି, ପଡ଼ିଗଲେ ବୋଲି। ସିଏ ପଡ଼ିଗଲେନି, ଆମକୁ ବହୁତ ବାଧିଛି, ଆମ ଦେଶକୁ ମାନେ ଏତେ।
ସକାଳେ ଦର୍ଶନ କିପରି ଥିଲା? ସକାଳ ଦର୍ଶନ
ଆମେ ଆସିଲୁ, ଗାଧୋଇ ପାଧେଇ ଲାଇନରେ ରହିଲୁ, ଲାଇନରେ ରହିଲୁ, ସବୁ ଗଲୁ, ଆମେ ବଡ଼ସିଂହର ବେଶ ଦେଖିଲୁ ଆଡ଼ପ ମଣ୍ଡପରେ। ଆଉ ଯାହା ହଉ ଆତ୍ମା ଶାନ୍ତି ହେଲା।
କେତେ ସମୟ ଲାଗିଲା ଆପଣ ଦର୍ଶନ କରିବା ପାଇଁ?
ଆଉ ତଥାପି ଭିଡ଼ ଭିତରେ ଏଠୁ ଲାଇନ୍ ଭିତରେ ଗୋଟେ ଘଣ୍ଟାଟେ ଲାଗିଲା, ବହୁତ ପ୍ରବଳ ଭିଡ଼। ଆଉ
ଯାହା ବିଶ୍ୱାସ ରହିଛି, କାରଣ ରତ୍ନବେଦୀରେ ବା ବଡ଼ ମନ୍ଦିରରେ ମହାପ୍ରଭୁ ଦର୍ଶନ କରିବା ଯାହା ବର୍ଷ ତମାମ, ଗୋଟିଏ ଦିନ ଆଡ଼ପ ମଣ୍ଡପ ଦର୍ଶନ କରିବା ସେୟା।
ବର୍ଷ ସାରା ଆମେ ପ୍ରଭୁ ଜଗନ୍ନାଥକୁ ପର୍ବପର୍ବାଣୀ ଦେଖିବା, ତା ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିବା ଆମର ସେଇଆ ଆମ ଜୀବନ ଧନ୍ୟ ହେଉଛି। ଆଜି ପ୍ରଥମ ଅବକାଶ ନୀତି ହେଲା, ତାପରେ ବଡ଼ସିଂହାର ବେଶ ହେଲା। ପ୍ରଥମ ଆଜି ମାଉସୀ ମା ମନ୍ଦିରରେ ଅବଢ଼ା ବାହାରିବ, ଭକ୍ତମାନେ ପାଇବେ। ଆଉ ମାଉସୀ ମା ମନ୍ଦିରରେ ପୋଟଳି ପିଠା, ପୋଡ଼ ପିଠା, ଆଉ ଯାହା ହଉ, ଜୟ ଜଗନ୍ନାଥ, ଆମ ଜୀବନ।
ନିହାତି ଭାବେ ସମସ୍ତ ମନରେ ସେ ଉତ୍ସାହ ରହିଛି, କାରଣ ସିଏ ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ସେ ଦିବ୍ୟ ମୁହୂର୍ତ୍ତ ମଧ୍ୟ ସମସ୍ତେ ମଧ୍ୟ ଏଇ ଦର୍ଶନ ମଧ୍ୟ ସୁଯୋଗ ପାଉଛନ୍ତି। ଯେହେତୁ ଇଏ ମଧ୍ୟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଦେଖୁଥିବେ ଆପଣ, ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ନାକଚଣା ଦେଇ ପ୍ରସ୍ଥାନ କରୁଛନ୍ତି। ନିହାତି ଭାବେ ଏଥି ନିମନ୍ତେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ନିହାତି ଭାବେ ଯେଉଁ ସମସ୍ତଙ୍କ ମନରେ ଯେଉଁ ସେଇ ଉଦ୍ଦୀପନା ଉତ୍ସାହ ରହିଥିଲା, କାରଣ ଆମେ ପ୍ରଥମ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବୁ ଏବଂ ମହାପ୍ରଭୁଙ୍କର ସେଇ ସକାଳ ଧୂପ ପରେ ସେଇ ଯେଉଁ ରହିଛି ମହାପ୍ରଭୁଙ୍କ ଯେଉଁ ଆଡ଼ପ ଅବଢ଼ା, ସେ ଅବଢ଼ା ପାଇଲେ ମଧ୍ୟ ମୁକ୍ତି ହୁଅନ୍ତି ଭକ୍ତମାନେ। କାରଣ ସେଇ ସକାଳ ଧୂପ ପର୍ଯ୍ୟନ୍ତ ମଧ୍ୟ ସବୁ ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ମଧ୍ୟ ସେ ଅବଢ଼ା ପାଇବା ପାଇଁ। ନିହାତି ଭାବେ ଆମେ ମଧ୍ୟ ଇଏ ଯେଉଁ ରହିଛନ୍ତି ଦେଖୁଥିବେ, ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ି ଚାଲିଛି। ଭକ୍ତମାନେ ମଧ୍ୟ ସେଇଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ମଧ୍ୟ ଯାଉଛନ୍ତି। ଆମେ କିଛି ଆଲୋଚନା କରିବା ଆଜ୍ଞା। ନିହାତି ଭାବେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଚାଲିଛି ଆଜ୍ଞା।
ମହାପ୍ରଭୁଙ୍କର ବର୍ତ୍ତମାନ ଯେହେତୁ ସରିଯାଇଛି ମଙ୍ଗଳ ଆଳତୀ, ମଇଲମ ପରେ ମହାପ୍ରଭୁଙ୍କର ଏଇନେ ଅବକାଶ ଯେଉଁ ପୂଜାଟା ହେବ, ତଡ଼ପ ଲାଗି ପରେ ଅବକାଶ ପୂଜାଠାରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି, ଯେଉଁଟାକି ଆପଣମାନେ କହିବେ ସେଟା ଅଧର ପୋଛା। ଅଧର ପୋଛା ଯେହେତୁ ମହାପ୍ରଭୁ କାଲି ପହଣ୍ଡିରେ ଆସିଛନ୍ତି, ତାଙ୍କର ଶରୀର ଏବଂ ଝାଳ ଇତ୍ୟାଦି ହେଇଯାଇଥିବ, ସେଇଟା ଅଧର ପୋଛା ଯିବ। ଏବଂ ଅଧର ପୋଛା ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ପୂଜା ନୀତି ହେବ, ଅବକାଶ ପୂଜା ନୀତି ପରେ ମହାପ୍ରଭୁଙ୍କର ଭେଷ ହେବ, ଭେଷ ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ ଏବଂ ତାପରେ ନୀତି ଗୁଡ଼ିକ ଚାଲିବ। ଏବଂ ଆଜି ଯେହେତୁ କାଲି ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ଆଜି ରହିବ ମହାପ୍ରଭୁଙ୍କର ମୁଖ ସିଙ୍ଗାର ରହିବ।
କାଲି ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକରି ଆପଣ କ'ଣ କହିବେ? ପରିଚାଳନା କମିଟିରେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଆଲୋଚନା ହେବ, କାରଣ ଆଜି ରହିଛି ରତ୍ନଭଣ୍ଡାର ଉପରେ ଆଲୋଚନା ରହିଛି ଏବଂ ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ଯେହେତୁ ଆଲୋଚନା ରହିଛି, ସେଇଟା ଅନ୍ୟାନ୍ୟ ନିଶ୍ଚିତ ଆସିପାରେ।
ଏଇଟା ଗୋଟେ ପ୍ରଥମ ଥର ପାଇଁ ଘଟଣା ଘଟିଲା, ଆପଣ ଏଭଳି ଘଟଣା ଯେଉଁ ପହଣ୍ଡି ସମୟ।